ଚନ୍ଦ୍ରୟାନ 3ର ପ୍ରସ୍ତୁତି ଇସ୍ରୋରେ ଜୋରସୋରରେ ଚାଲୁଅଛି। ତେବେ ପ୍ରଥମରୁ ଦୁଇଟି ଚନ୍ଦ୍ରୟାନ ମିଶନ ପରେ ଏହି ମିଶନ ଚନ୍ଦ୍ରୟାନ 3 ଦେଶର ସବୁଠୁ ମହତ୍ୱାକାଂକ୍ଷୀ ସ୍ପେସ୍ ମିଶନ ଅଟେ। ଏହି ମିଶନକୁ 14 ଜୁଲାଇରେ ଲଞ୍ଚ କରାଯିବ। ଇସ୍ରୋ ଏହାକୁ ଆନ୍ଧ୍ରପ୍ରଦେଶର ତଟରେ ସ୍ଥିତ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରିବ। ଲଞ୍ଚିଂ ପାଇଁ ଯେଉଁ ରକେଟକୁ ବ୍ୟବହାର କରାଯାଉଛି, ତାର ନାଁ GSLV MK3 ଅଟେ। ତେବେ ଏହି ମିଶନକୁ ଚନ୍ଦ୍ରୟାନ 2 ମିଶନର ଫଲୋ ଅପ୍ ମିଶନ କୁହାଯାଉଛି। ଅର୍ଥାତ୍ ବିଗତ ଥର ଯାହା ଭୁଲ ହୋଇଥିଲା, ତାକୁ ସୁଧାରିବା ପାଇଁ ଓ ନିଜର କ୍ଷମତା ପ୍ରଦର୍ଶନ କରିବା ପାଇଁ ଏହି ମିଶନକୁ ଲଞ୍ଚ କରାଯାଉଛି। ଏହି ମିଶନ ସର୍ବମୋଟ 75 କୋଟି ଟଙ୍କାର ଅଟେ। ଏହି ମିଶନରେ ଚଳିତ ଥର ଏକ ଲ୍ୟାଣ୍ଡର ଓ ରୋଭର ପଠାଯାଉଛି। ଏହାକୁ ଚନ୍ଦ୍ରମାର ଦକ୍ଷିଣ ଗୋଲାର୍ଦ୍ଧ ବା ଦକ୍ଷିଣ ଧ୍ରୁବ ପାଖରେ ଲ୍ୟାଣ୍ଡିଂ କରାଯିବ। ଏହାକୁ ମହାକାଶରେ 100 କିଲୋମିଟର ଉପର କକ୍ଷରେ ଛଡ଼ାଯିବ। ଏହି ରକେଟ୍ ଦେଖିବାକୁ 6 ମହଲା ବିଶିଷ୍ଟ। ଏହା ଏକ ଥ୍ରୀ ଷ୍ଟେଜ୍ ବିଶିଷ୍ଟ ରକେଟ୍, ଯାହାର ଓଜନ 640 ଟନ୍ ଅଟେ। ଏହି ରକେଟ୍ ନିଜ ସାଥିରେ 4000 କିଲୋଗ୍ରାମ ଓଜନ ସ୍ୟାଟେଲାଇଟ୍ ନେଇପାରିବ। ତେବେ ଚନ୍ଦ୍ରୟାନ 3ର ସର୍ବମୋଟ ଓଜନ 3900 କିଲୋଗ୍ରାମ ରହିଛି। ଚନ୍ଦ୍ରୟାନ 2ରେ ଯାଇଥିବା ଅର୍ବିଟର ଜରିଆରେ ଚନ୍ଦ୍ରୟାନ 3କୁ ସମ୍ପର୍କ କରାଯାଇପାରିବ। ପରେ ଲ୍ୟାଣ୍ଡ ରୋଭରରୁ ମିଳୁଥିବା ସୂଚନା ଚନ୍ଦ୍ରୟାନ 2 ଅର୍ବିଟର ଜରିଆରେ ଇସ୍ରୋକୁ ତଥ୍ୟ ଦେଇପାରିବ। ତେବେ ଇସ୍ରୋ ବୈଜ୍ଞାନିକଙ୍କ ମତରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ ରୋଭର 14 ଦିନ ଯାଏଁ କାମ କରିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।